ନମସ୍କାର, ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନୋଟିଫିକେସନଟି ଆସିଛି ଦୂରଦର୍ଶନ କେନ୍ଦ୍ର ପକ୍ଷରୁ। ଦୂରଦର୍ଶନ କେନ୍ଦ୍ରରେ ନିଯୁକ୍ତି, କେବଳ ଦଶମ ପାସ୍, +3 ପାସ୍ ପାଇଁ ନିଯୁକ୍ତି। ଦରମା ରହିଛି 14,000 per month। Online apply, email mode। ସବୁ ଜିଲ୍ଲାର ପ୍ରାର୍ଥୀ ମାଗଣାରେ ଆବେଦନ କରିପାରିବେ। ତ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନୂଆ ଆସିଥିଲେ ବା ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଏହାର ପିଡିଏଫ୍ଟିକୁ ମୁଁ ସେଣ୍ଡ କରିଦେବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ ଏବଂ ନୋଟିଫିକେସନଟି ଆସିଛି କେଉଁଠୁ ନା, ନୋଟିଫିକେସନଟି ଆସିଛି BECIL, Broadcast Engineering Consultant India Limited, Bhubaneswar, Odisha। ମାନେ ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ନୋଟିଫିକେସନଟି ଆସିଛି। Who can apply? All Odisha candidates apply। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ ରହିଛି ନା, both male and female apply କରିପାରିବେ। ପୋଷ୍ଟ ନେମ୍ ଜୁନିୟର କ୍ଲର୍କ ଏବଂ lab attendant। Total post various as per notification। Total post notification ମାଧ୍ୟମରେ ଅଛି, ସେ ପିଡିଏଫ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ନ୍ତୁ। ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି ନା, application start date already started ହେଇସାରିଛି ଆପ୍ଲିକେସନ୍ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 28 March 2023। Application mode online through email। ଆପଣମାନେ ଅନଲାଇନ୍ରେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ଇମେଲ୍ ମାଧ୍ୟମରେ। ଇମେଲ୍ ଆଇଡି ଲେଖି ରଖନ୍ତୁ କିମ୍ବା ନୋଟ୍ କରି ଲେଖନ୍ତୁ, rohrbl@becil.comରେ ମେଲ୍ କରିବେ। ମାନେ ଯେଉଁ ମେଲ୍ରେ ଆପଣ ରେଜିଷ୍ଟର କରିଥିବେ, ସେଇ ମେଲ୍ରେ ମେଲ୍ କରିବେ on before 28 March 2023। 28 March ଆଗରୁ ମେଲ୍ କରିବାକୁ ପଡ଼ିବ। ଏଇ ମେଲ୍ଟିକୁ ଆଉ ଥରେ ସ୍କ୍ରିନସଟ୍ କରି ରଖନ୍ତୁ କିମ୍ବା ନୋଟ୍ କରି ରଖନ୍ତୁ। ଆପ୍ଲିକେସନ୍ ଫି କ'ଣ ରହିଛି ନା, ଆପ୍ଲିକେସନ୍ ଫି ରହିଛି no fee for all candidates। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ ନିଜ ମୋବାଇଲ। ଏବେ ଆସନ୍ତୁ ଜାଣିବା educational qualification for junior clerk ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, candidate must have completed bachelor degree in commerce from a recognized university। BCom ପଢ଼ିଥିବା ଦରକାର ଜୁନିୟର କ୍ଲର୍କ ପାଇଁ ଏବଂ ଏଜ୍ ମ୍ୟାକ୍ସିମମ୍ ହେଇଥିବା ଦରକାର 35 ବର୍ଷ, ଆଉ ମିନିମମ୍ ତ 18-20 ବର୍ଷ ହେଇଥିବା ଦରକାର। ଆଉ ସାଲାରୀ ରହିଛି 24,036 ଟଙ୍କା ପର୍ ମନ୍ଥ। ଜବ୍ ଟାଇପ୍ ରହିଛି ଟେମ୍ପୋରାରୀ। ଆପଣ 6ରୁ 12 ମାସ ପର୍ଯ୍ୟନ୍ତ କାମ କରିପାରିବେ, ତାପରେ ଆଉ କାମ କରିପାରିବେ ନାହିଁ। ଯଦି ଆପଣ ବେକାର ଅଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ। ଫର୍ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଆସନ୍ତୁ ଜାଣିବା। Candidate must have 10th class passed from a recognized board। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ। ଏଜ୍ ମ୍ୟାକ୍ସିମମ୍ 28 ବର୍ଷ, 28 ବର୍ଷ ମ୍ୟାକ୍ସିମମ୍ ହେଇଥିବା। ତାପରେ 28 ବର୍ଷ ତଳୁ 18-20 ବର୍ଷ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ମିନିମମ୍ ସାଲାରୀ କେତେ ରହିଛି ନା 14,000 per month। Job type temporary, 6ରୁ 12 ମାସ ପର୍ଯ୍ୟନ୍ତ ଚାକିରି କରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ହେବ ନା, ସିଲେକ୍ସନ୍ ପ୍ରୋସେସ୍ ହେବ ରିଟେନ୍ ଏକ୍ଜାମିନେସନ୍, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତାପରେ ପ୍ରିଫରେନ୍ସ will be, ସେମାନେ ପ୍ରିଫର୍ କରିବେ କମ୍ପ୍ୟୁଟର ନଲେଜ୍ ଆପଣ ଶିଖିଛନ୍ତି କି ନାହିଁ, MS Office and others କିମ୍ବା PGDCA course କରିଛନ୍ତି ନାହିଁ। ଆପଣ ଧର ଶିଖିଥିବେ, ଆହୁରି ବଢ଼ିଆ। ଜବ୍ ଲୋକେସନ୍ କେଉଁଠି ରହିବ ନା ଭୁବନେଶ୍ୱର, ଓଡ଼ିଶାରେ ରହିବ। ଆପଣ ଭୁବନେଶ୍ୱର ଓଡ଼ିଶାରେ ଜବ୍ଟା ଚାକିରି କରିପାରିବେ ଏବଂ ତାର ଲୋକେସନ୍ ମଧ୍ୟ ଭୁବନେଶ୍ୱର। ଏଠି କହି ରଖୁ ଦେଖନ୍ତୁ, ବିଶେଷ ଦ୍ରଷ୍ଟବ୍ୟ। ବିଶେଷ ଦ୍ରଷ୍ଟବ୍ୟ କ'ଣ ନା, candidates can read full the information before apply। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ ହେଇକି ପିଡିଏଫ୍ଟିକୁ ଭଲ ଭାବରେ ପଢ଼ିକି ଜାଣିବେ ଆପଣ କେମିତି ମୋବାଇଲରେ ଆପ୍ଲାଏ କରିବେ ଇମେଲ୍ ମାଧ୍ୟମରେ।
ଏବେ ଆସନ୍ତୁ
ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ପିଡିଏଫ୍ଟିକୁ ପ୍ରୋଭାଇଡ଼ କରିଦେବି। ପିଡିଏଫ୍ଟିକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିବେ। ପିଡିଏଫ୍ର ଟିକେ ତଳକୁ ସ୍କ୍ରଲ୍ କରି, ସ୍କ୍ରଲ୍ କଲା ପରେ ଫର୍ମ ଥିବ। ଏଇ ଯେଉଁ ଫର୍ମଟି ଚାଲି ଆସିଛି ଆପଣଙ୍କ ସାମ୍ନାକୁ, ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିବେ। ତାର ଯାହା ଡକ୍ୟୁମେଣ୍ଟ ଆଟାଚ୍ କରିବେ, ତା ସାଙ୍ଗରେ ଆଟାଚ୍ କରିକି ମୋବାଇଲ ମାଧ୍ୟମରେ ପିଡିଏଫ୍ଟିକୁ ବନେଇବେ, ସଫ୍ଟ କପି ବନେଇ ସେଇ ଇମେଲ୍ ମାଧ୍ୟମରେ ସେଣ୍ଡ କରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାଆନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।